ଖୋଲି କିଛି କହିପାରନ୍ତା, ଅନେକ କିଛି କହିଦିଅନ୍ତା ସେ। ହେଲେ ସେ ତା ପ୍ରେମକୁ ଏମିତି ଜାହିର କରୁଛି। ଏ ସୁନ୍ଦର ଚିତ୍ର ଦେଖି ଆପଣ ଜାଣିପାରୁଥିବେ, ଉତ୍ତରପ୍ରଦେଶରୁ ଆସିଥିବା ଇଏ ହେଉଛି ମଣିଷ ଓ ପକ୍ଷୀର ଏକ ନିଆରା ପ୍ରେମ କାହାଣୀ। ଏ ପକ୍ଷୀଟି ହେଉଛି ଷ୍ଟକ୍ ବାର୍ଡ। ଏବେ ସେ ଯୁବକଙ୍କ ପ୍ରେମରେ ପଡ଼ିଯାଇଛି, ତାଙ୍କୁ ଛାଡ଼ି ରହିପାରୁନି ସେ। ଭାବୁଥିବେ କାହିଁକି? କାରଣ କିଛି ଦିନ ତଳେ ପକ୍ଷୀଟିର ଗୋଡ଼ ଭାଙ୍ଗି ଯାଇଥିଲା, ଚାଲିପାରୁନଥିଲା ସେ ଠିକ୍ସେ। ଗୋଡ଼ରୁ ଏତେ ରକ୍ତ ବହୁଥିଲା ଯେ ଯୁବକ ଜଣକ ଦେଖି ତାକୁ ସାହାଯ୍ୟ କରିବା ପାଇଁ ତା ପାଖରେ ପହଞ୍ଚିଥିଲେ। ପକ୍ଷୀର ଏମିତି ଅବସ୍ଥା ଦେଖି ଯୁବକ ଜଣକ ତାଙ୍କୁ ଘରକୁ ନେଇଯାଇଥିଲେ। ମାସେ ଦେଢ଼ ମାସ ଚିକିତ୍ସା କଲେ, ଧୀରେ ଧୀରେ ସେ ଠିକ୍ ହେଲା। ପରେ ଯୁବକ ଜଣକ ଭାବିଲେ ଯେ ସେ ଉଡ଼ିକି ଜଙ୍ଗଲକୁ ପଳାଇବ, କିନ୍ତୁ ସେ ଆଉ ଗଲା ନାହିଁ। ପୁଣି ଫେରି ଆସିଲା ତାଙ୍କ ପାଖକୁ। ଯୁବକ ଜଣକ ଯୁଆଡ଼େ ଯାଉଛନ୍ତି ସେ ସିଆଡ଼େ ଯାଉଛି, ପାଖ ଛାଡ଼ି କୁଆଡ଼େ ବି ଯାଉନି, ସବୁବେଳେ ସାଙ୍ଗରେ ରହୁଛି।
एक दिन हम गौरीगंज चले गए थे, यहाँ से लगभग 14-15 किलोमीटर है, तो वहाँ भी चला गया था, मेरे साथ वापस आया था। और फिर जैसे दूर हमको जाना होता तो हम तो बता ही चुके वैसे, और जैसे हम कहीं फोर व्हीलर से अपनी चली गए हैं तो उसके बाद वहाँ से वापस जब आए तो जब इसका रिएक्शन ये होता है, जब मैं हार्न बजाता हूँ तो बहुत कस के बोलता है, चिल्लाता है ऊपर मुँह करके। जितनी बार हार्न बजाऊँगा उतनी बार आवाज़ करेगा कि मतलब आ गए। हमको पहले देखेगा बाइक गाड़ी कौन ड्राइव कर रहा है, उसके बाद जब देख लेगा कि हम ही हैं तो उसके बाद ये चिल्लाना चालू कर देगा। उसके बाद ऐसे ऐसे पंख करके उछलेगा, अलग अलग तरीके से अपना रिएक्शन देता है।
ସତରେ ସବୁଠୁ ଭିନ୍ନ ଏ ସମ୍ପର୍କ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା କରି ନୂଆ ଜୀବନ ଦେଇଥିବା ମଣିଷର ଋଣ ଶୁଝିବାର ଅଛି ବୋଧହୁଏ। ପକ୍ଷୀଟିଏ ହେଲେ କ'ଣ ହେଲା, କେମିତି ସ୍ୱାର୍ଥପର ବା ହେଇଯିବ, ଭୁଲିଯିବ ସେ ପରୋପକାରୀ ସାଥୀର ସାହାଯ୍ୟକୁ। ସେଇଥିପାଇଁ ସେ ସବୁବେଳେ ତାଙ୍କ ପାଖେ ପାଖେ ରହୁଛି। ଏମିତି ବନ୍ଧୁତା ବୋଧହୁଏ ଆପଣ କେବେ ବି ଦେଖିନଥିବେ। ଜଣଙ୍କ ବିନା ଜଣେ ରହିପାରୁନାହାନ୍ତି। ଦୁଇ ଜଣଙ୍କ ଭିତରେ ସେହି ସୁନ୍ଦର ଅନୁଭବ, ଯାହା ସମୟର ଗତି ସହିତ ଆହୁରି ନିବିଡ଼ ହୋଇଯାଇଛି। ଆଜିକାଲି ସ୍ୱାର୍ଥପର ଦୁନିଆରେ ଏମିତି ସାଙ୍ଗ ମିଳିବା ବୋଧହୁଏ ବହୁତ କଷ୍ଟ। Bureau report, Odisha reporter.